ନଈକୁ ଗାଧୋଇବାକୁ ବାହାରିଲେ ତିନି ସାଙ୍ଗ। ବଛାଳ ନଈର ସେଇ ଗଭୀର ଜଳ ଭିତରକୁ ଖସି ଖସି ଚାଲିଗଲେ ସତ, ହେଲେ ଆଉ ଫେରିଲେନି। ଦେବୀ ନଦୀରେ ଘଟିଯାଇଛି ଅଘଟଣ। ପାଣିରେ ବୁଡ଼ି ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବଛାଳ ଦେବୀ ନଈରେ ଘଟିଛି ଏ ଅଘଟଣଟି। ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ତିନି ସାଙ୍ଗ। ଗାଧୋଇବା ବେଳେ ଏଭଳି କିଛି ସ୍ଥିତି ଉପୁଜିଥିଲା। ଦୁଇ ଜଣ ଉଦ୍ଧାର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ନଦୀକୁ ବଛାଳ ଗ୍ରାମର ଶାନ୍ତନୁ ନାୟକ, ବିଶ୍ୱଜିତ ରାଉତ, ଅଭିଜିତ ଦାସ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିବା ବେଳେ ତିନି ଜଣ ମିଶି ଗଭୀର ନଦୀ ଭିତରକୁ ଯାଇଥିବାରୁ ସେଥିରୁ ଆଉ ବାହାରି ପାରିନଥିଲେ।
ଜଣେ ବୁଡ଼ି ମଲା, ସେ ଦୁଇ ଜଣ ଯାକ ଗାଧଉଥିଲେ। ଗାଧୋଇବା ଭିତରେ ଆମେ ତ ନିଜେ ଉପସ୍ଥିତ ନଥିଲୁ ସେଠି। ସେ ଯେଉଁ ଥିଲେ ଆମ ଦାଦା ଯିଏ, ତାଙ୍କ କହିବା କଥା ଯେ ଦୁଇ ଜଣ ପହଁରି ପହଁରି ଖସି ଯାଇଥିଲେ ତଳକୁ, ଯେଉଁଠି ତାଙ୍କ ଥଳ ପାଇବନି। ତାପରେ ସେ ଦାଦା ଗାମୁଛା ପକାଇବାରୁ ଜଣେ ଆସିଲା। ସେ ଯେତିକି ସମୟ ଭିତରେ ଗାମୁଛା ପକାଇ ଉପରକୁ ଜଣେ ଆଣି ଛାଡ଼ିଲା ବେଳକୁ ଆଉ ଜଣେ ଖସିଗଲା। ତାପରେ ଦାଦା ଏକା ଥିଲେ ଆଉ ତାଙ୍କର।
ଇଏ ଘଟଣାକୁ ନେଇ ଆପଣ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ?
ନିଶ୍ଚିନ୍ତ ଆମେ 5 ଜଣ 7 ଜଣ ବି କଲ୍ କରିଥିଲୁ, ଏକା ଜଣେ ବି ନୁହଁ।
ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ?
ପହଞ୍ଚିଥିଲେ, ଘଣ୍ଟେ ବାଦ ପହଞ୍ଚିଥିଲେ। ବଛାଳ ଏଠୁ 3 କିଲୋମିଟର ବାଟ, ସେ 7 କିଲୋମିଟର ବାଟ ବୁଲିକିରି ଗଲେ। ଏଠି କିଛି ଆବଶ୍ୟକ, ଯାହାକି କିଛି ଆବଶ୍ୟକ ନଥିଲା। ଅଗ୍ନିଶମ ବିଭାଗ ଯେଉଁଠି ଆମର ଅଫିସ, ସେ ଅଫିସରୁ ବଛାଳ ପଞ୍ଚାୟତ ହେଉଛି 3 କିଲୋମିଟର। ସେ 7 କିଲୋମିଟର ବୁଲିକିରି ଯିବା କ'ଣ ଆବଶ୍ୟକ ଥିଲା? କିଛି ଆବଶ୍ୟକ ନଥିଲା ନା। ପିଲାର ଜୀବନ ସେଠି ଯିବାର କ'ଣ କିଛି ମୂଲ୍ୟ ଥିଲା କି? ତାପରେ ଏମାନେ ଯାଉଛନ୍ତି, ଆଙ୍କ ପାଖରେ କିଛି ନାହିଁ। ଇଏ ଆମ ଗାଁ ଛୁଆ ବି ଆଗଠୁ ବହୁତ ବଢ଼ିଆ ବୁଲୁଛନ୍ତି। ତାକୁ ଉଦ୍ଧାର କଲେ ତ ଗାଁ ପିଲା ହିଁ ଉଦ୍ଧାର କଲେ। ଇଏ କ'ଣ, ଇଏ ଯେଉଁ ଧରିକିରି ଆମର ତାଙ୍କର ଯେଉଁ ସରଞ୍ଜାମ ଧରିକିରି ଯେଉଁ ହିସାବରେ ବୁଲୁଛନ୍ତି, ଆମ ଗାଁ ପିଲା ସେମିତି ବି କିଛି ନଥାଇକିରି ବି ସେମିତି ବୁଲୁଛନ୍ତି, କିଛି ତା ପାଇଁ। ଆଉ ଓଡ୍ରାଫକୁ ଏଠି ଏମିତି ବି ବ୍ୟବସ୍ଥା, ଆଜି ପିଲାର ଜୀବନ ଗଲା, ଓଡ୍ରାଫ ବି ଏଠି ବ୍ୟବସ୍ଥା ନାହିଁ। ଯଦି ଅଧଘଣ୍ଟା 10 ମିନିଟ୍ ଭିତରେ ଓଡ୍ରାଫ ଟିମ୍ ପହଞ୍ଚିଥାନ୍ତେ, ପିଲାର ଜୀବନ ହୁଏତ ବଞ୍ଚି ଯାଇଥାନ୍ତା।
ଇଏ ଘଟଣା ତ ବୋଧେ 9ଟା 9:30 ବେଳର ଘଟଣା। ଆମେ ହୁଏତ ଗାଁରେ ଥିଲୁ। ଗାଁରେ ଖବର ଦେଲେ ଲୋକମାନେ ଯେ ପିଲା ଦୁଇ ତିନିଟା କିଏ ବୁଡ଼ି ଯାଉଛନ୍ତି। ତେଣୁ ଆମେ ସମସ୍ତେ ଗାଁ ମଝିକୁ ଦୌଡ଼ା ଦୌଡ଼ି ଆସିଲା ବେଳକୁ ଗୋଟେ ପିଲା ଉଦ୍ଧାର ପାଇଛି, ଆଉ ଗୋଟେ ପିଲା ବୁଡ଼ି ଯାଇଛି। ସମସ୍ତେ ବହୁତ କଷ୍ଟରେ ଖୋଜାଖୋଜି କରି ସାରିଲା ପରେ ପାଇଲୁ। ପାଇକି ତାକୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିକି ଆସିଲୁ। ଆସିଲା ପରେ ଡାକ୍ତର ଏଠି ମୃତ ଘୋଷଣା କଲେ, ଯାହାଫଳରେ ତାଙ୍କର ବାପା ଅତ୍ୟନ୍ତ ଗରିବ, ମ୍ରିୟମାଣ ହେଇପଡ଼ିଛନ୍ତି, ପିଲାଙ୍କ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ବଛାଣ ପଞ୍ଚାୟତ ପୁରା ସ୍ତବ୍ଧ ନିସ୍ତବ୍ଧ ଏବଂ ଆମେମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ।
ଶାନ୍ତନୁ, ବିଶ୍ୱଜିତଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିବା ବେଳେ ଅଭିଜିତଙ୍କୁ ବିଳମ୍ବରେ ମୃତ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ନବମ ଶ୍ରେଣୀର ଛାତ୍ର ଅଭିଜିତଙ୍କୁ ମୃତ ଘୋଷଣା କରିବା ପରେ ନାଉଗାଁ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ, ନାଉଗାଁ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ନାଉଗାଁ ଅଗ୍ନିଶମ ବିଭାଗର ମନମାନି ପାଇଁ ବିଭିନ୍ନ ଜାଗାରେ ଅଘଟଣକୁ ରୋକାଯିବାରେ ବିଳମ୍ବ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉକ୍ତ ମୃତ୍ୟୁକୁ ନେଇ ଏବେ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ନାଉଗାଁରୁ ପ୍ରସେନଜିତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।